ରାସ୍ତା ମଝିରେ ଖୋଲିଲା ସ୍କୁଲ, ଟାଏଁ ଟାଏଁ ଖରାରେ ପଢ଼ିଲେ ପିଲା। ସ୍କୁଲ ଗେଟ୍‌ରେ ତାଲା ପାଇଁ ପାଲା। କୁହାଯାଏ ଶିକ୍ଷା ବିକାଶର ଚାବିକାଠି। ହେଲେ ଯେତେବେଳେ ସେହି ଶିକ୍ଷା ଅନୁଷ୍ଠାନର ଗେଟ୍‌ରେ ଅସନ୍ତୋଷର ତାଲା ଝୁଲେ, ସେତେବେଳେ ଭବିଷ୍ୟତର ଗଢ଼ା ପର୍ବ ରାସ୍ତା କଡ଼କୁ ଚାଲିଆସେ। ଏମିତି ଏକ ଅଭାବନୀୟ ତଥା ଚିନ୍ତାଜନକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗାଁରେ, ଯେଉଁଠି କୋମଳମତି ଶିଶୁମାନଙ୍କ ହସଖୁସିରେ ସ୍କୁଲ ବାରଣ୍ଡା ଫାଟି ପଡ଼ିବା କଥା, ସେଠି ଆଜି ଧୂଳି ଧୂସରିତ ରାସ୍ତା କଡ଼ରେ ବସି ପିଲାମାନେ ଅକ୍ଷର ଶିଖୁଛନ୍ତି। ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ହୋଇଥିବା ଅନିୟମିତତା ଅଭିଯୋଗ ନେଇ ଗ୍ରାମବାସୀଙ୍କ ଜିଦ୍ ଏବଂ ପ୍ରଶାସନିକ ନିଷ୍ପତ୍ତି ମଧ୍ୟରେ ଏବେ ବଳି ପଡୁଛି କୁନି କୁନି ପିଲାଙ୍କ ପାଠପଢ଼ା। ଯୋଗ୍ୟତା ଓ ଦୂରତାକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗ୍ରାମରେ ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ଗାଁ ସ୍କୁଲରେ ତାଲା ପକାଇଦେଲେ ଗାଁ ଲୋକେ। ରାସ୍ତାରେ ରାସ୍ତା କଡ଼ରେ ପାଠ ପଢୁଛନ୍ତି ସ୍କୁଲକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ। ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗ୍ରାମର ପ୍ରାୟ 7 ଜଣ ଆବେଦନ କରିଥିଲେ। ହେଲେ ଏମାନଙ୍କ ବଦଳରେ ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ରହୁଥିବା ଜଣେ ଯୁବତୀଙ୍କୁ ସେବିକା ପଦବୀ ପାଇଁ ଚୟନ କରାଯାଇଛି। ଏହାକୁ ବିରୋଧ କରି ସୋମବାର ସ୍କୁଲରେ ତାଲା ପକାଇଛନ୍ତି ଗାଁ ଲୋକେ। ଫଳରେ ରାସ୍ତା କଡ଼ରେ ପିଲାମାନେ ପାଠ ପଢୁଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନହେବ, ସେପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସାର୍, ଆମ ଗାଁ ପ୍ରାଇମେରୀ ସ୍କୁଲରେ ଶିଶୁ ସେବିକା ପଦକୁ ମାନେ ଆମ ନିଜ ଗାଁରେ ଦେଇନାହାନ୍ତି। କିଲୋମିଟର ବାହାର ଲୋକ ପାଇଛନ୍ତି, ଆରତୀ ଶାନ୍ତା, ଡମନାଗୁଡ଼ା। କିନ୍ତୁ ଗାଁରେ 7 ଜଣ ଲୋକ ସେଇ ଶିଶୁ ସେବିକାରେ ଇଏ କରିଥିଲେ, ସେମାନେ ଆଉ ସେମାନଙ୍କୁ ଦିଆଗଲା ନାହିଁ। ସାର୍, ପାଖ ଲୋକକୁ ଦିଆଯିବା କଥା। ସେ ତ ସରକାରଙ୍କ ବେନିୟମ ଉଲ୍ଲଙ୍ଘନ କରିକିରି, ମାନେ ସରକାରଙ୍କ କଥାକୁ ବେମାଇନ କରିକିରି ଏତେ ଦୂରର ଲୋକକୁ ଦେବା କଥା, ସେଟା ତ ନୁହଁ ସାର୍। ଗୋଟେ ଅସହାୟ ଲୋକକୁ ଦେବା କଥା।
ମୁଁ ସକାଳରୁ ସ୍କୁଲକୁ ଆସିଥିଲି, ସେତେବେଳେ ସ୍କୁଲରୁ ତାଲା ପଡ଼ିଥିଲା। ସେଟା ପାଇଁ ସାର୍ ଆମକୁ ରାସ୍ତାରେ ବସେଇଦେଲେ। ରାସ୍ତାରେ ବସି ଆମେ ପାଠ ପଢ଼ୁଛୁ।
ଅନ୍ୟପଟେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗ୍ରାମବାସୀ ନିଜ ପକ୍ଷରୁ ବ୍ୟବସ୍ଥା କରିଛନ୍ତି। ତେବେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ପିଲାଙ୍କୁ ଟାଏଁ ଟାଏଁ ଖରାରେ ରାସ୍ତା ଉପରେ ବସି ପାଠ ପଢ଼ିବାକୁ ପଡ଼ିଛି। ଏହାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ଶିଶୁ ସେବିକା ନିଯୁକ୍ତିରେ ଦୁର୍ନୀତି କହିକି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, ତା ପାଇଁ ମୁଁ ପିଲାଙ୍କୁ ରାସ୍ତାରେ ବସେଇ ପାଠ ପଢ଼ଉଛି। 168 ସାର୍। ମଧ୍ୟାହ୍ନ ଭୋଜନ ସାର୍, ତାଲା ଖୋଲିଲେ ହେଲେ କ'ଣ ଗୋଟେ କରି ହେଇଥାନ୍ତା। ତାଲା ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ତାଲା ପକାଇବା କାରଣ ହେଉଛି ଶିଶୁ ସେବିକା ନିଯୁକ୍ତିରେ ମାନେ ଅବହେଳା କରାଯାଇଛି। ଗାଁ ପିଲାଙ୍କୁ ନ ଦେଇ ବାହାର ପିଲାଙ୍କୁ ଦିଆଯାଇଛି କହୁଛନ୍ତି ସେମାନେ। କିନ୍ତୁ ଯିଏ ନିଯୁକ୍ତି ପାଇଛି, କମିଟି ସିଲେକ୍ସନ୍ କରିଛନ୍ତି, ସିଏ ବି ସେ ଗାଁର ହିଁ। ମୁଁ ଜଣେଇ ସାରିଛି ସାର୍।
ଏହି ଦୃଶ୍ୟ ଏବେ ଅନେକ ପ୍ରଶ୍ନ ଉଠାଇଛି। ଶିଶୁ ସେବିକା ଚୟନ ପାଇଁ କେଉଁ ମାପଦଣ୍ଡ ଆଧାର କରାଯାଇଥିଲା? 4 କିଲୋମିଟର ଦୂରରୁ ଆସୁଥିବା ପ୍ରାର୍ଥୀଙ୍କୁ କାହିଁକି ଅଗ୍ରାଧିକାର ଦିଆଗଲା? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ପ୍ରଶାସନ କେବେ ହସ୍ତକ୍ଷେପ କରିବ? ବ୍ୟୁରୋ ଡିଜିଟାଲ ସହ ନବରଙ୍ଗପୁର ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।